ଯଦି ଆପଣ ନିଜ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ରାସନ କାର୍ଡ଼ରୁ କାହାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, କିମ୍ବା ଯଦି କାହାର ମ୍ୟାରେଜ୍ ହେଇଛି କିମ୍ବା ତାଙ୍କ ଘରଠି ଯେଉଁ ରାସନ କାର୍ଡ଼ ଅଛି ସେ ରାସନ କାର୍ଡ଼ରୁ ତାଙ୍କ ନାମ କାଟି ନୂତନ ରାସନ କାର୍ଡ଼ ଆପଣଙ୍କର ଯେଉଁ ଅଛି ସେଥିରେ ଆପଣମାନେ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତ କ'ଣ କରିପାରିବେ, ସେଥିପାଇଁ କ'ଣ ଅପଡ଼େଟ୍ ରହିଛି, ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଜାଣିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ତ ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ରାସନ କାର୍ଡ଼ରୁ ନାମ ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା କାଟିବାକୁ ଚାହୁଁଛନ୍ତି, ସେଥିପାଇଁ ପୋର୍ଟାଲ୍ ଆପଣଙ୍କ ପାଖରେ ଅଛି, ଆପଣ ନିଜେ କରିପାରିବେ। ବଟ୍ ସେ ପୋର୍ଟାଲରେ କିଛି କଲେ ଆପଣଙ୍କୁ ବେନିଫିଟ୍ ହେବ ନାହିଁ, କାରଣ ସେଥିରେ ଆପଣଙ୍କର ଏବେ ଆସ୍ପେକ୍ଟ ହେଉନାହିଁ। ତ ଆପଣମାନେ କ'ଣ କରିପାରିବେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ପ୍ରୋସେସ୍ କ'ଣ ରହିଛି, ଆପଣମାନଙ୍କ ପାଇଁ ଡକୁମେଣ୍ଟସ୍ କ'ଣ ଆବଶ୍ୟକ ରହିବ ଯଦି କିମ୍ବା ଆପଣମାନେ ନାଁ କାଟିବେ କିମ୍ବା ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼ରେ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଆବଶ୍ୟକ ରହିଛି। ଯଦି ଆପଣମାନଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣ ଏହିସବୁ ସୁବିଧାର କିଛି ବି କାମ କରିପାରିବେ ନାହିଁ। ତ ଆପଣମାନେ ଏଠି କହି ରଖିବି, ଆପଣମାନେ ରାସନ କାର୍ଡ଼ରେ ନମ୍ବର ଲିଙ୍କ କେଉଁଠି କରିବେ। ତ ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ନମ୍ବର ଲିଙ୍କ ନାହିଁ, ତ ଆପଣମାନେ ଆପଣଙ୍କର ନିକଟସ୍ଥ ଥିବା ଯେଉଁ ବ୍ଲକ୍ ରହୁଛି, ଆପଣମାନେ ସେ ବ୍ଲକ୍ରେ ଯାଇ ଆପଣଙ୍କର ନମ୍ବରଟି ଆଡ଼୍ କରନ୍ତୁ। ନମ୍ବରଟି ଆଡ଼୍ କଲା ପରେ ଆପଣମାନେ କେଉଁଠି ଆବେଦନ କରିବେ? ଆପଣ ଯଦି ନିଜେ କରୁଛନ୍ତି କିମ୍ବା କୌଣସି ଜନସେବା କେନ୍ଦ୍ରରେ କରୁଛନ୍ତି, ୱିଦାଉଟ୍ ଯେଉଁ ବାହାର ପୋର୍ଟାଲ୍ ରହୁଛି ସେ ପୋର୍ଟାଲରେ ଆପଣଙ୍କର କଲେ ଆପଣଙ୍କୁ ସେମିତି କିଛି ବେନିଫିଟ୍ ମିଳିବନି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହୁଛି, ଆପଣମାନେ ନିଜ ନିକଟସ୍ଥ ଥିବା ମୋ ସେବା କେନ୍ଦ୍ରରେ ଯାଇ ଏଇଟାକୁ ଆବେଦନ କରିପାରିବେ ଏବଂ ଏହାର ଯେଉଁ ପୋର୍ଟାଲ୍ ରହୁଛି, ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆପଣମାନେ ଆବେଦନ କଲେ ଆପଣଙ୍କୁ ରିସିପ୍ଟ ମିଳିବ। ସେ ରିସିପ୍ଟ ନେଇକି ଆପଣ ବ୍ଲକରେ ଦେଖା କରନ୍ତୁ। ଯୋଗାଯୋଗ କଲା ପରେ ଆପଣଙ୍କର ସେଇଟା ଯେଉଁଟା ଆଡ଼୍ କରିଥିଲେ ସେଇଟା ଅପଡ଼େଟ୍ ହେଇଯିବ। ତ ସେଥିପାଇଁ ଆପଣଙ୍କର ପ୍ରଥମେ ରଖିବେ ଡକୁମେଣ୍ଟସ୍ କ'ଣ ଲାଗିବ। ତ ଯଦି କିମ୍ବା କାହାର ନାମ ଆଡ଼୍ କରିବାକୁ ଚାହୁଁଛନ୍ତି କେଉଁ ରାସନ କାର୍ଡ଼ରେ, ତ ସେଥିପାଇଁ ଯେଉଁ ରାସନ କାର୍ଡ଼ରେ ଆଡ଼୍ କରିବେ ସେ ରାସନ କାର୍ଡ଼ର ଆପଣଙ୍କୁ ରାସନ କାର୍ଡ଼ ଦରକାର ହେବ ଏବଂ ଆପଣଙ୍କର ମୋବାଇଲ ନମ୍ବର ଦରକାର ହେବ ଏବଂ ସେ ରାସନ କାର୍ଡ଼ରେ ପୂର୍ବରୁ ଯିଏ ହେଡ଼୍ ଅଛନ୍ତି ସେମାନେ ତାଙ୍କର ଗୋଟେ ଆଧାର କାର୍ଡ଼ କପି ଦରକାର ହେବ ଏବଂ ଯଦି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆଡ଼୍ ଅଛି ସେ ମୋବାଇଲ ନମ୍ବରଟି ଆପଣଙ୍କର ଦରକାର ହେବ। ତ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ କରିବାରେ ସେତେ କିଛି ପ୍ରୋବ୍ଲେମ୍ ଡକୁମେଣ୍ଟସ୍ ଲାଗିବନି। ଡିଲିଟ୍ କରିବାକୁ, ମେମ୍ବର କାଟିବାକୁ ଚାହୁଁଥିଲେ କେବଳ ଆପଣଙ୍କର ଯେଉଁ ରାସନ କାର୍ଡ଼ ଥିଲା, ଯେଉଁ ନାଁ ଅଛି, ସେ ରାସନ କାର୍ଡ଼ ଦରକାର ହେବ ଏବଂ ଆପଣଙ୍କର ମୋବାଇଲ ଦରକାର ହେବ, ଯେଉଁଥିରେ ଆପଣଙ୍କର OTP ଗଲେ ସେଇଟା ଡିଲିଟ୍ ହେଇଯିବ। ତ ଏଇଟା ଥିଲା ଆପଣଙ୍କର ରାସନ କାର୍ଡ଼ରୁ କିଭଳି ଭାବେ ଆପଣ ନାମ କାଟିପାରିବେ ଏବଂ ନାମ ଯୋଡ଼ିପାରିବେ। ତ ନୂଆ ରାସନ କାର୍ଡ଼ ପାଇଁ କ'ଣ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କ ପାଇଁ ଆର ଭିଡ଼ିଓରେ ନେଇକି ଆସିବି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆପଣମାନେ କୌଣସି ବି ଫେକ୍ ନ୍ୟୁଜ୍ ପାଇବେନି, ଆମ ଚ୍ୟାନେଲରେ ପରଫେକ୍ଟ ନ୍ୟୁଜ୍ ପାଇବେ। କଦାପି ବି ଆପଣ ଘରେ ବସି ରାସନ କାର୍ଡ଼ ଆବେଦନ କରିପାରିବେନି କିମ୍ବା ନାମ କାଟିପାରିବେନି। ଯାହା ବି ଆପଣ ସବୁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସେସବୁ ଭିଡ଼ିଓ ଅନୁସାରେ ଆପଣ କଲେ କିଛି ବି ବେନିଫିଟ୍ ଆପଣଙ୍କୁ ମିଳିବନି। ସେଥିପାଇଁ ଆପଣମାନେ ନିଜର ନିକଟସ୍ଥ ଥିବା ମୋ ସେବା କେନ୍ଦ୍ରରେ ଦେଖା କରନ୍ତୁ ଏବଂ ସେଠି ଆବେଦନ କରି ସକ୍ସେସଫୁଲି ସର୍ଭିସର ଲାଭ ଉଠାନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଥିଲା ଏତିକି ରହୁଛି। ଜୟ ଜଗନ୍ନାଥ।